ରୋଗ ଅପେକ୍ଷା ଆକ୍ସିଡେଣ୍ଟରେ ବର୍ତ୍ତମାନ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ ବିଶେଷ କରି ରଙ୍ଗ ସାଇଡ଼୍ରେ ଚଲାଉଥିବା ଚାଳକମାନଙ୍କ ପାଇଁ ବହୁତ ଆକ୍ସିଡେଣ୍ଟ ହେଉଛି ଏବଂ ସେମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ସେଇ ଦୃଷ୍ଟିରୁ କମିଶନରେଟ୍ ପୋଲିସ ତରଫରୁ ଆଜି ଆମେ ଗୋଟେ ରଙ୍ଗ ସାଇଡ଼୍ ପାଇଁକା ସ୍ପେଶାଲ ଡ୍ରାଇଭ୍ କରିଥିଲୁ। ଏହି ସ୍ପେଶାଲ ଡ୍ରାଇଭ୍ରେ ଆମେ 100ରୁ ଅଧିକା ରଙ୍ଗ ସାଇଡ଼୍ରେ ଯେଉଁମାନେ ଚଲାଉଥିଲେ, ସେଇ ବାଇକ୍କୁ ଆମେ ଧରିଛୁ ଏବଂ ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ନେଇକି ଆସିଲେ ଏଠୁ ତାଙ୍କର ବାଇକ୍କୁ ଆମେ ରିଲିଜ୍ କରିବୁ। ବାକି ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ, ଜନସାଧାରଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଟ୍ରାଫିକ୍ ନିୟମ ମାନିକି ଚଳନ୍ତୁ, ଆପଣ ନିଜେ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଦେଖନ୍ତୁ, ପ୍ରାୟ ଅଧିକାଂଶ ଜାଗାରେ, ମାନେ ଯେଉଁ ଯେଉଁ ଜାଗାରେ ଏଇ ରଙ୍ଗ ସାଇଡ଼୍ ଯେଉଁ ଡ୍ରାଇଭ୍ ଲୋକମାନେ କରୁଛନ୍ତି, ଆମେ ସେଇ ସେଇ ଜାଗାକୁ ସ୍ପେସିଫାଇ କରିକି ସେଇ ସେଇ ଜାଗାରେ ହିଁ ଡ୍ରାଇଭ୍ କରିଥିଲୁ। ଏବଂ ଆପଣମାନେ ଜାଣନ୍ତି ଯେ ରଙ୍ଗ ମାନେ ଯେତେ ଆକ୍ସିଡେଣ୍ଟ ହେଉଛି, ତାର ମେଜର ପାର୍ଟ ହେଉଛି ଏଇ ରଙ୍ଗ ସାଇଡ଼୍ ପାଇଁ। ସେଥିଲାଗି ଆମେ ଏଇ ରଙ୍ଗ ସାଇଡ଼୍କୁ ସ୍ପେଶାଲ ଫୋକସ୍ ଦେଇଛୁ ଏବଂ 100ରୁ ଅଧିକା ବାଇକ୍ ଆମେ ଜବତ କରିଛୁ।